ପନିର ଖାଇଲେ କ୍ୟାନ୍ସର ହେବ। ବଜାରରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବିଷାକ୍ତ ପନିର। ଏଥିରେ ମିଶୁଛି ଏସିଡ୍ ଓ ଡିଟର୍ଜେଣ୍ଟ। ରାଜ୍ୟବ୍ୟାପୀ ବଜାରରେ ଏବେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅପମିଶ୍ରିତ ତଥା ନକଲି ଛେନା ଓ ପନିର ମିଳୁଛି। ଏ ଘଟଣା ଏବେ ସାଧାରଣ ଲୋକଙ୍କ ନିଦ ହଜାଇ ଦେଲାଣି। ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଭାବି ନିରାମିଷାଶୀ ଲୋକେ ଯେଉଁ ଛେନା ଓ ପନିର ନିୟମିତ ଖାଉଛନ୍ତି, ତାହା ବାସ୍ତବରେ କ୍ୟାନ୍ସର, ହୃଦଘାତ ଓ ପେଟଜନିତ ରୋଗର ମୁଖ୍ୟ କାରଣ ସାଜୁଛି। ପୂର୍ବ ଭଳି ଘରେ ଘରେ ଗାଈ ନଥିବାରୁ ଏବଂ ଚାହିଦା ତୁଳନାରେ ଦୁଗ୍ଧ ଉତ୍ପାଦନ କମୁଥିବାରୁ ଏହାର ଫାଇଦା ଉଠାଉଛନ୍ତି ଅସାଧୁ ବେପାରୀ। ୟୁପି, ମଧ୍ୟପ୍ରଦେଶ ଓ ଛତିଶଗଡ଼ରୁ ରାୟପୁର ଦେଇ ଦୈନିକ ଟନ୍ ଟନ୍ ଶସ୍ତା କ୍ଷୀର ପାଉଡର ଓ ନକଲି ପନିର ଓଡ଼ିଶା ବଜାରକୁ ଆସୁଛି, ଯାହା ଲୋକଙ୍କ ପାଇଁ ବିଷ ପାଲଟିଛି। ପନିରର ଘନତ୍ୱ ବୃଦ୍ଧି ପାଇଁ ସେଥିରେ ମିଶୁଛି ଶସ୍ତା ସ୍କିମ୍ଡ ମିଲ୍କ ପାଉଡର ସହିତ palm oil, soybean oil, animal fat ଭଳି ମାରାତ୍ମକ ସାମଗ୍ରୀ। ଖାଲି ସେତିକି ନୁହେଁ, ଭେଜିଟେବଲ୍ ଫ୍ୟାଟ୍ ଏବଂ ଫଳ ପନିପରିବା ପ୍ରୋସେସିଂ ପରେ ବଳି ପଡ଼ୁଥିବା ଶିଳ୍ପ ଆବର୍ଜନା ବି ମିଶାଇ ଦେଉଛନ୍ତି। କ୍ଷୀର ଫାଟିବା ପାଇଁ ଭିନେଗାର ବଦଳରେ କ୍ଷତିକାରକ ନାଇଟ୍ରିକ୍ ଏସିଡ୍ ବ୍ୟବହାର କରାଯାଉଛି, ଯାହା ପନିରକୁ ରବର ଭଳି ଟାଣ କରୁଛି। ପନିରକୁ ଅଧିକ ଧଳା ଓ ଚିକଣ ଦେଖାଇବା ପାଇଁ ପ୍ରୟୋଗ କରାଯାଉଛି detergent, washing soda, formalin, hydrogen peroxide ଏବଂ ଇଣ୍ଡଷ୍ଟ୍ରିଆଲ ବ୍ଲିଚ୍ ଭଳି ମାରାତ୍ମକ ରାସାୟନିକ ପଦାର୍ଥ। କ୍ୟାପିଟାଲ ହସ୍ପିଟାଲର କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ଅନ୍ତର୍ଜାମୀ ସାହୁଙ୍କ ସତର୍କ ବାଣୀ ଅନୁଯାୟୀ, ଏହି ଅପମିଶ୍ରିତ ପନିରରେ ବ୍ୟବହୃତ ହେଉଥିବା ରାସାୟନିକ ପଦାର୍ଥ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏହା ଶରୀରରେ ପ୍ରବେଶ କରି ଖାଦ୍ୟ ନଳୀ କ୍ୟାନ୍ସର, ପାକସ୍ଥଳୀ କ୍ୟାନ୍ସର ଏବଂ ଲିଭର କ୍ୟାନ୍ସର ଭଳି ପ୍ରାଣଘାତୀ ରୋଗ ସୃଷ୍ଟି କରିଥାଏ। ଏଭଳି ନକଲି ଖାଦ୍ୟ ହଜମ ଶକ୍ତି ନଷ୍ଟ କରିବା ସହିତ ଗ୍ୟାଷ୍ଟ୍ରିକ୍ ଏବଂ ପେଟ ଭିତରେ ଗଭୀର ଘା ବା ଅଲସର କରିଦିଏ। କେବଳ ସ୍ୱାଦ ପଛରେ ଦୌଡ଼ି ଅସଲି ନକଲି ପରଖ ନକଲେ ଏହା ମଣିଷ ଜୀବନ ପ୍ରତି ଚରମ ବିପଦ ଡାକି ଆଣିବ ବୋଲି ଡାକ୍ତର ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଅସଲି ପନିର କିଲୋ ପ୍ରତି 360ରୁ 400 ଟଙ୍କା ଥିବାବେଳେ ନକଲି ପନିର ମାତ୍ର 300 ଟଙ୍କାରେ ମିଳୁଥିବାରୁ ହୋଟେଲଗୁଡ଼ିକ ଏହାକୁ ବହୁଳ ଭାବେ କିଣୁଛନ୍ତି। ଆୟୋଡିନ୍ ପରୀକ୍ଷା ଦ୍ୱାରା ପନିର ନୀଳ କିମ୍ବା କଳା ପଡ଼ିଗଲେ ଏହା ଅପମିଶ୍ରିତ ବୋଲି ସହଜରେ ଚିହ୍ନଟ ହୋଇପାରିବ। ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଏହି କଳାବଜାର ଉପରେ ରୋକ ଲଗାଇବାକୁ ଏଫ୍ଏସ୍ଏସ୍ଏଆଇ ପକ୍ଷରୁ ଚଢ଼ାଉ ଜୋରଦାର କରିବା, ନୋଡାଲ ଅଧିକାରୀ ନିଯୁକ୍ତ କରିବା, କଡ଼ା ଯାଞ୍ଚ ଏବଂ ଖାଉଟିଙ୍କ ଅଭିଯୋଗ ପାଇଁ ନିଃଶୁଳ୍କ ଟୋଲ୍ ଫ୍ରି ନମ୍ବର ଜାରି କରିବାକୁ ଦାବି କରିଛନ୍ତି। Bureau report, Kanak digital.